ଆଜି ହେଉଛି ପବିତ୍ର ବାରୁଣୀ ଯାତ୍ରା। ଏଇ ବାରୁଣୀ ଯାତ୍ରାରେ ଶୁଦ୍ଧ ସ୍ନାନ କରି ପିତୃପୁରୁଷଙ୍କୁ ପିଣ୍ଡ ଦାନ କଲେ ପିତୃପୁରୁଷମାନେ ଶାନ୍ତି ପାଇଥାନ୍ତି ବୋଲି କଥା କୁହାଯାଏ। କିନ୍ତୁ ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ରୂପଖଣ୍ଡ ପଞ୍ଚାୟତ ଏ ଯେଉଁ ସମୁଦ୍ର ବେଳାଭୂମିରେ। ଏଠି ପ୍ରାୟ ଭୋରୁ ଭୋରୁ ଲୋକମାନଙ୍କର ହଜାର ହଜାର ଶ୍ରଦ୍ଧାଳୁ ବା ଲୋକମାନଙ୍କର ଏଠି ଗହଳି ଲାଗିଥିଲା। ସେମାନେ ଏଠାକୁ ଆସି ଶୁଦ୍ଧ ପବିତ୍ର ଭାବରେ ସ୍ନାନ କରି ସେମାନେ ପିତୃପୁରୁଷକୁ ପିଣ୍ଡ ଦାନ କରନ୍ତି। ଆଉ ସେମାନେ ଯେଉଁ ସ୍ନାନ କଲେ ସେମାନେ ମୋକ୍ଷ ପାଇଥାନ୍ତି ବୋଲି ବା ପୁଣ୍ୟ ଅର୍ଜନ କରିପାରିଥାନ୍ତି ବୋଲି କଥା ଥାଏ। କିନ୍ତୁ ଆସନ୍ତୁ ଆମେ ଆଲୋଚନା କରିବା।
ହରେ କୃଷ୍ଣ। ଏଇଟା ହେଉଛି ପାଣ୍ଡବା ନିର୍ଜଳା ଘାଟ, ପାଣ୍ଡବା ଘାଟ। ଏଇଠି ପାଣ୍ଡବମାନେ ଯେତେବେଳେ 12 ବର୍ଷ ବନବାସରେ ଥିଲେ, ସେତେବେଳେ ଏଇଠି ଆସି ଗୋଟେ ରାତି ଯାପନ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ଅଷ୍ଟପାଟ ବଂଶ ସହିତ ସମସ୍ତେ ଧରି ଏଇଠି ଆସିଥିଲେ। ଏଇଠି ଯାହାର କିମ୍ବଦନ୍ତୀ ଅଛି, ଏଇଠି ସ୍ନାନ କରି ବାରୁଣୀ ସ୍ନାନର ଦ୍ୱାଦଶୀ ତିଥିରେ ଏଠି ସ୍ନାନ କରିକି ପିତୃପୁରୁଷମାନଙ୍କୁ ପିଣ୍ଡ ଦାନ କଲେ ସେମାନେ ସ୍ୱର୍ଗପରେ ମୋକ୍ଷ ହେଇଯାଆନ୍ତି। ଏଇଟା କିମ୍ବଦନ୍ତୀ ଅଛି, ଲୋକ କଥା ଅଛି। ତେଣୁ ଏଠି ବର୍ତ୍ତମାନ ଲକ୍ଷାଧିକ ଲୋକ ସମସ୍ତେ ପ୍ରତ୍ୟୁଷରେ ଉଠି ସ୍ନାନ କରିକି ସମସ୍ତେ ବ୍ରାହ୍ମଣମାନଙ୍କୁ ନେଇକି ପିଣ୍ଡ ଦେଉଛନ୍ତି। ପିଣ୍ଡ ଦେଲେ ପିତାମାତାଙ୍କର ଆତ୍ମାର ସଦ୍ଗତି ହୁଏ।
କୋଉଠି କୋଉଠି ଲୋକ ଆସନ୍ତି? କେତେ ଲୋକ ଆସନ୍ତି?
ଓଡ଼ିଶାର ପ୍ରାୟ 5-6ଟା ଜିଲ୍ଲାର ଲୋକ ଏଠିକି ଆସନ୍ତି।
କୋଉଠି କୋଉଠୁ ଆସନ୍ତି?
ବାଲେଶ୍ୱର, ବାରିପଦା, ମୟୂରଭଞ୍ଜ, କେଉଁଝର, ଭଦ୍ରକ, କଟକ, ଯାଜପୁର, ଏଇ ଅଞ୍ଚଳର ଲୋକ ସବୁ ଆସନ୍ତି ଏଠି।
ଯେ କହିବା କଥା, ଏଠି ପାଖାପାଖି 3-4ଟି ଜିଲ୍ଲାର ଲୋକ ଏଠାକୁ ଆସନ୍ତି ଆଉ ବୁଡ଼ ପକାନ୍ତି, ତାପରେ ଶୁଦ୍ଧ ସ୍ନାନ କରି ପିଣ୍ଡ ପୁରୁଷକୁ ଦାନ କରିଥାନ୍ତି। ଆଉ ଜଣେ ଅଛନ୍ତି ଆଜ୍ଞା, କଣ କହିବେ? କେମିତି ଆସୁଛନ୍ତି ଆଉ କଣ କଣ କରୁଛନ୍ତି?
ହରେ କୃଷ୍ଣ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ତସ୍ମୈ ଶ୍ରୀଗୁରବେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ। ଆମର କଥା ଅଛି ବିଶ୍ୱାସ, ପ୍ରଥମେ ବିଶ୍ୱାସ। ବିଶ୍ୱାସ କଲେ ସବୁ ଆମ ଶାନ୍ତି ମିଳେ। ବିଶ୍ୱାସ ମିଳେ ହରି ତର୍କେ ବହୁଦୂର। ଆମେ ଯଦି ଗୋଟେ ପଥରକୁ ସେବା କରିବା, ସେଟା ଭଗବାନ କୃଷ୍ଣ ହେଇଯିବ। ଯଦି ଭଗବାନ ସ୍ୱୟଂ ଠିଆ ହେଇଥିବେ, ଆମେ ଯଦି ବିଶ୍ୱାସ ନ କରିବା, ସେ ବି ପଥରର ପରିଣତ ହେଇଯିବେ। ସେଇଭଳି ଆମ ଲୋକ କଥା ଅଛି, ଯଦି ଆମ ପିତୃପୁରୁଷମାନଙ୍କୁ ଯଦି ଗୋଟେ ତୀର୍ଥ ସ୍ଥାନରେ ପିଣ୍ଡ ଦେବା, ତାହେଲେ ତାଙ୍କର ଆତ୍ମାଟା ସଦ୍ଗତି ହେବ। ସେଇପାଇଁ ବହୁତ ଲୋକ ବହୁତ ଆଡ଼ୁ ଆସିକି ଏ ତୀର୍ଥ ସ୍ଥାନରେ ପିଣ୍ଡଦାନ କରନ୍ତି।
ଓଡ଼ିଶାରେ 5-6ଟା ଜିଲ୍ଲାର ଲୋକ ଆସନ୍ତି।
ତଥାପି ଓଡ଼ିଶାର ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଲୋକ ଆସିକି ଏଠି ପିଣ୍ଡଦାନ ଦିଅନ୍ତି।
ଆଉ ଜଣେ ଆଉ ଭକ୍ତ ବି ଅଛନ୍ତି ବା ପିଣ୍ଡ ଦାନ କରିବାକୁ ଆସନ୍ତି, ତାଙ୍କ ସହିତ କଥା ହେବା, ଆଲୋଚନା କରିବା। ଆଜ୍ଞା, କୋଉଠୁ ଆସୁଛନ୍ତି ଆଜ୍ଞା?
ଆମେ ମୟୂରଭଞ୍ଜରୁ ଆସିଛୁ, ପ୍ରଥମ ଥର ଆସିଛୁ। ଆଉ ବହୁତ ମଜା ଲାଗୁଛି। ଆଉ ଏଠି କିଛି ପୁଣ୍ୟ ଅର୍ଜନ କରିବା ପାଇଁ ଆସିଛୁ।
ଆସୁଛନ୍ତି ଏଠି ଆଜ୍ଞା?
ଆଉ ଏଇଠି ବୁଡ଼ ପକେଇଲୁ, ଆମେ ତ ପ୍ରୟାଗ ଯାଇପାରିଲୁନି, ଭାବିଲୁ ପ୍ରୟାଗ ଏଇଟା ଭାବିକି ବୁଡ଼ ପକେଇଲୁ। ଆଉ ଏତେ ଲୋକ ଆସିଛନ୍ତି, ଆମେ ଦେଖିଲୁ।
ଆଚ୍ଛା। କୋଉଠୁ ଆସୁଛନ୍ତି ଆଜ୍ଞା?
ମୟୂରଭଞ୍ଜରୁ ଆସିଛୁ, ବାରିପଦା।
ଆଉ ଜଣେ ଅଛନ୍ତି ମାଉସୀ, ଆଜ୍ଞା କଣ କହିବେ, କୋଉଠୁ ଆସିଛନ୍ତି?
ମୟୂରଭଞ୍ଜ ବାରିପଦାରୁ ଆମେ ଆସିଛୁ। ଆଉ ଆସିଛୁ ଟିକେ ଏଠି ବୁଡ଼ ପକେଇବା ପାଇଁ, ଗାଧେଇକି ଟିକେ ପୁଣ୍ୟ ଅର୍ଜନ କରିବା। ତେଣୁ ପୁରା ତ ଯାଇପାରିଲେନି, ତେଣୁ ଏଇଠି ପାଖରୁ ଆସିକି ଟିକେ ବୁଲିକି ଗଲେ। ଆଉ
ପିତୃପୁରୁଷକୁ ପିଣ୍ଡ ଦେବେ?
ନା, ପିତୃପୁରୁଷକୁ ପିଣ୍ଡ ଦେଇନି, ଏମିତି ବୁଲିତେ ଆସିଛେ।
ବୁଲିକି ସ୍ନାନ କଲେ?
ସ୍ନାନ କରିନେ, କରିବା।
ଯାହା କହିବା କଥା କି ପିତୃପୁରୁଷକୁ ଦାନ କଲେ, ଯିଏ ପ୍ରୟାଗରାଜ ଯାଇ ନ ପାରୁଛନ୍ତି, ଏଇଠାରେ ଆଜି ଦିନରେ, ଆଜି ତିଥିରେ ଏଠି ଯଦି ବୁଡ଼ ଦିଅନ୍ତି, ତାହେଲେ ନିଜକୁ ମାନେ ପୁଣ୍ୟ ଅର୍ଜନ ମିଳିଥାଏ। ତା ଛଡ଼ା ଆଉ ପିତୃପୁରୁଷକୁ ପିଣ୍ଡ ଦାନ କଲେ ପିତୃପୁରୁଷ ଶାନ୍ତି ରହିଥାନ୍ତି ବୋଲି କଥା ଅଛି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।